ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଦିନିକିଆ ଟାଙ୍ଗୀ ଗସ୍ତରେ ଆସିଛନ୍ତି। ଟାଙ୍ଗୀ ଗସ୍ତରେ ଆସି ଓଡ଼ିଶାର ପ୍ରସିଦ୍ଧ ତନ୍ତ୍ରପୀଠ ଭାବେ ଜଣାଶୁଣା ମା ଉଗ୍ରତାରା ଦେବୀଙ୍କ ପୀଠରେ ପହଞ୍ଚିଛନ୍ତି। ମା ଉଗ୍ରତାରା ଦେବୀଙ୍କ ପୀଠରେ ବିଜେପି ସାଂସଦ ପ୍ରଦୀପ ପୁରୋହିତ ପହଞ୍ଚି ମା ଉଗ୍ରତାରାଙ୍କୁ ଦର୍ଶନ କରିଛନ୍ତି। ମାଙ୍କୁ ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରି ଓଡ଼ିଶାବାସୀଙ୍କ ଶୁଭ ମନାସିଛନ୍ତି। ଏହାସହ ସାଂସଦ ପ୍ରଦୀପ ପୁରୋହିତ ମନ୍ଦିରର ସେବାୟତମାନଙ୍କ ସହ ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ସାଂସଦ ପ୍ରଦୀପ ପୁରୋହିତଙ୍କ ସହ ଓଡ଼ିଶା ପ୍ୟାକ୍ସ ଓ ଲ୍ୟାମ୍ପସ୍ କର୍ମଚାରୀ ସଂଘର ସଭାପତି ଶ୍ରୀ ରଞ୍ଜନ ମଙ୍ଗରାଜ, ବିଜେପି ନେତା ବିଶ୍ୱଜିତ ସ୍ୱାଇଁ ପ୍ରମୁଖ ସାମିଲ ହୋଇ ମାଙ୍କ ଦର୍ଶନ କରିଥିଲେ। ଏହି ଗସ୍ତ ସମୟରେ ମଣ୍ଡଳ ସଭାପତି ପୂର୍ଣ୍ଣଚନ୍ଦ୍ର କଳସ, ମାଧବ ପାଇକରାୟ, ସରପଞ୍ଚ କିଶୋର କୁମାର ରାଉତରାୟ, ବିଜେପି ସଂଗଠକ ଲୋକନାଥ ଦାସ ପ୍ରମୁଖ ସହଯୋଗ କରିଥିଲେ। Bureau report, Sai Sampurna news.